ଜଣେ ସୋନି ମୋର ବାହାରିଲୁ। ଯେଉଁ ଏସି ତା ଭିତରେ ଲାଗିଥିଲା, ଯେଉଁ ଥଣ୍ଡା ଦେହ ଲାଗୁଥିଲା, ସୋନି କହୁଛି ମୋ ଦେହ ଭାରି ଗରମ ଲାଗୁଛି। ଏସିରୁ ବାହାରିଲା ପରେ କେମିତି ଲାଗେ, ସେମିତି ଲାଗୁଛି। ତେଣୁ ଯେ ଆମେ ଦୁଇ ସକାଳୁ ଉଠି ଦାନ୍ତ ଘଷିବାକୁ କିଏ କହୁଥିଲା କେଜାଣି? ମୁଁ ଦାନ୍ତ ଗଲେ ସଫା କରୁନି। ଭାରି ବିରକ୍ତ ଲାଗୁଛି। ଛି, ଏ ଦାନ୍ତ ଘଷାଟା କିଏ କରୁଥିଲା କେଜାଣି, ଭାରି ନିକିମା ଲାଗୁଛି। ଜୟ ଜଗନ୍ନାଥ, welcome to Muna lifestyle blog. ସକାଳୁ ଏବେ ଜଷ୍ଟ ଉଠିଲି, ଟାଇମ୍ ହେବ 7ଟା ଟାଇମ୍। ଚାଲନ୍ତୁ ଯିବା ଦେଖିବା। ସକାଳୁ ବୋଉରେ ଆଇଛନ୍ତି ଆମ୍ବ ଗଛ, ଆମ୍ବ ପାଇଁ ଯିବା ଦେଖିବା ଆମ୍ବ କେମିତି କ'ଣ ତୋଳାତୋଳି କରୁଛନ୍ତି, ଆମ୍ବ କେତେ ପଡ଼ିଛି। ଚାଲନ୍ତୁ ଯିବା ସକାଳୁ ସେଇ ଭିଡ଼ିଓଟା ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ମୁଁ ଆସିଲି ଆମ୍ବ ପାଇଁ, ଦେଖିବା ଆମ୍ବ କେତେ ପଡ଼ିଛି ବାରିରେ। ବୋଉରାରୁ ସୋନିର ବୋଉର ଆସିଥିଲେ। ମୁଁ ଆମ୍ବ ଗଛ ପଳେଇ ଆସିଲି, ଆମ ବାରିକି ଆସିଛି ଆମ୍ବ ନେବା ପାଇଁ। ଆମ୍ବ ଦେଖିବା କେଜା ପଡ଼ିଛି ବାରିରେ। ଆମ୍ବ ଗଛ ଆମର, ତା ପାଖରେ ଅମୃତଭଣ୍ଡା ରହିଛି, ଛୋଟ ଅମୃତଭଣ୍ଡା ଅଛି। ଆମ୍ବ ଗଛ ଅଛି। ବୋଉର ସୋନି ଆସି ନେଇକି ପଳେଇଲେଣି, ମୁଁ ଟିକେ ଲେଟ୍ରେ ଆସିଲି। ତଥାପି ସମୟ 7ଟା ଟାଇମ୍ ହେବ। ଖରା ବି ଦେଖ କେତେ ଜୋର ହେଲାଣି। ଆମ୍ବ ଗୋଟା ମୁଁ ପାଇଲି, ଦେଖନ୍ତୁ ଯିବା। ଏଇଟା ଆମ୍ବ ଦେଖ, ଆମ୍ବ ଏଇଠି ପଡ଼ିଛି। ଯିବା ଆଣିବା ଆମ୍ବ। ଆମ୍ବ ବହୁତ ଗୁଡ଼ିଏ ଆମ୍ବ ପଡ଼ିଛି। ଏ ଦେଖ, ଇଏ ଗୋଟେ ଆମ୍ବ, ଆଉ ଗୋଟେ ଆମ୍ବ ଏଇଠି, ଆମ୍ବ ଏଇଠି ପଡ଼ିଛି। ଦେଖ, 2ଟା ଆମ୍ବ ମୁଁ ଆଣିଲି। ବୋଉ ହେରିକା ଆସି କେଇଟା ଆମ୍ବ ନେଇଯାଇଛନ୍ତି, 2ଟା ଆମ୍ବ ପାଇଛି ଏବେ। ଚାଲନ୍ତୁ ଯିବା ଘରକୁ। ଆଉ ତ ଆମ୍ବ ପଡ଼ିନି, ବୋଉର ଶୂନ୍ୟ ନେଇ ପଳେଇଛନ୍ତି। ଏବେ ଜଷ୍ଟ ବୋଧେ 2ଟା ଆମ୍ବ ପଡ଼ିଲା, ମୁଁ ଏବେ ନେଇକି ଆସି ଯାଉଛି। ଚାଲ ଯିବା ଦେଖିବା ବୋଉର ସୋନିର କୁଆଡ଼େ ଯାଇଛନ୍ତି। ମୁଁ ଗାଧେଇକି ଚୁଟି ସଫା କରିଦେଇଛି। ମାସେ ହେଲା ମୁଁ ଧୋଇନଥିଲି ମୁଣ୍ଡ। ଦେଖନ୍ତୁ କେତେ ଛୋଟ ଛୋଟ ଚୁଟି କରିଦେଇଛି, ଦେଖନ୍ତୁ ପୁରା ଚିକ୍ ଚିକ୍ ଦେଖାଯାଉଛି। ପୁରା ସାମ୍ପୋ ମାରି ପୁରା ଧୋଇ ଦେଇଛି। ତାର ବାହାରିଛି କେଉଁଠି ଯିବ ଟିକେ ବ୍ୟାଙ୍କକୁ, ବ୍ୟାଙ୍କରେ କାମ ହେବ। ଚାଲନ୍ତୁ ଯିବା। ସୋନି କୁଆଡ଼େ ଗଲୁ? ସୋନି, ସୋନି କେଉଁଠି ଲୁଚିଛି ଦେଖିବା। ଏଠି କେଉଁଠି ଲୁଚିଛି? ଏ ଆଇଲା ଏଇ। କେଉଁଠି ବ୍ୟାଙ୍କକୁ ଯିବୁ? ଏଠି କେତେବେଳେ ଯିବୁ? କେତେବେଳେ ଯିବୁ ବ୍ୟାଙ୍କକୁ? ତୋର କାମ କ'ଣ ଅଛି? ବ୍ୟାଙ୍କରେ କ'ଣ କାମ ଅଛି ତୋର? ସେଟା କ'ଣ ନେଉଛୁ କାଇଁ? ତାଟିଆ କ'ଣ? ଓ ବାଡ଼ିବୁ ଖାଇବା ପାଇଁ? ଆଚ୍ଛା ଚାଲ ଚାଲ। ମସଲା ବଟା ହବ। କ'ଣ କରୁଛୁ? ତରକାରୀ ଫରକାରୀ କରୁଛୁ? ମାଛ କରୁଛୁ? କି ମାଛ ବା? କଉ ମାଛ। ଏ କଉ ମାଛ। ସୋନି କ'ଣ କରୁଛି? ପାଣି କ'ଣ ଆଇଲେ? ଏ କ'ଣ କରିବୁ? ମାଛ ଆଜି ଡେଇଁବେ ନା କ'ଣ? ଚାଲ ଯିବା ଦେଖିବା ବୋଉ ଆମର କ'ଣ ମାଛ ଭାଜୁଛି। ବୋଉର ସୋନିର ଦେଖ ବାରିଆଡ଼େ ମାଛ ଭାଜୁଛନ୍ତି। ଏ ମାଛ ଭଜା ଆମର ଚାଲିଛି। ଏ ନାଲି ପକେଇଦେଲେ ଭଜିକି। ଆଉ ମାଛ ଆଉ କ'ଣ କି ମାଛ? କୋଉ ମାଛ ଅଛି? କୋଉ ମାଛ ଆଉ କ'ଣ ଅଛି?
ଆମ୍ବ ପୋଡ଼ି ରନ୍ଧା ହବ।
ହେଲେ ବୋପାଲ, ଆମ୍ବ ପଡ଼ି ରୋଷେଇ କରିବ ବୋଉ କ'ଣ? ଦେଖ ବୋଉ ତାର ମାଛ ଭାଜୁଛି। ମୁଁ ସେତିକି ସମୟ ଭିତରେ ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କରିଦେବି। ତା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ସେଟା ଖାଇଦେବା। ଖାଇଦେଇକି ଯିବି ବ୍ୟାଙ୍କରେ। ବ୍ୟାଙ୍କରେ ଗୋଟେ କାମ ଅଛି। କ'ଣ ତା ଆକାଉଣ୍ଟ ସୋନିର ଟିକେ ପ୍ରୋବ୍ଲେମ୍ ଅଛି, ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ସେ କାମ ସାରିକି ଆସିବି। ସାଙ୍ଗମାନେ ଦେଖନ୍ତୁ, ମୋର ସବୁ ମୁଣ୍ଡ କୁଣ୍ଡିଆ ଶେଷ ହେଇଗଲା। ମୁଣ୍ଡ କୁଣ୍ଡେଇ ଦେଲି ଗାଧେଇ ସାରି। ଚାଲ ଯିବା ଠାକୁରଙ୍କୁ ଟିକେ ଦର୍ଶନ କରିବା। ଠାକୁର ମୋତେ ଦର୍ଶନ କରିଦେଲୁ ପ୍ରଭୁ। ପ୍ରଭୁ ସଙ୍କଟ ମୋଚନ ପ୍ରଭୁ, ମୁଁ ତାଙ୍କ ଭକ୍ତ। ଚାଲ ଯିବା ଦେଖିବା କଉ ମାଛ ଆମର ବୋଉ କହିଥିଲା ଆମ୍ବ ପକେଇ କରିବା ପାଇଁ ଆମ୍ବୁଲ। ଦେଖିବା ସେ କେମିତି କ'ଣ କରୁଛନ୍ତି, କେତେ ଆଡ଼େ କ'ଣ ଗଲାଣି। ଆଉ ସେ ତରକାରୀ ପୁରା ବୋଉ ପୁଆଇ ସାରିଲେ। ଆଉ ଆମ୍ବୁଲ ପଡ଼ିଛି ତା ଦେହରେ, ଆମ୍ବୁଲ ପକେଇ ବୋଉ ତାର କରିଦେଇଛି ତରକାରୀ। ତରକାରୀଟା ଆଉ କିଛି ସମୟ ଭିତରେ ଓହ୍ଲା ହେବ। ତାପରେ ଖାଇବା, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତରକାରୀ ଖାଇସାରିଲା ପରେ ତୁମକୁ ଜଣେଇବି କେମିତି କ'ଣ ଲାଗୁଛି। ତାହେଲେ ଦେଖିବା ତରକାରୀଟା ଆମର ପ୍ରସ୍ତୁତ ହେଇସାରୁ, ତାପରେ ଦେଖିବା। ଖରାଟା ବି ଜୋର ହେଉଛି, ଏତେ ଜୋର ଖରା ହେଉଛି। 11ଟା 11:30 ଟାଇମ୍ ହେବ। ଝିଅ ଆମର ପଢ଼ୁଛି, ସେ ଛୋଟ ଝିଅଟେ। ଦେଖ ବହି ତାର ପକେଇ ଦେଇଛି। ଏଇଟା କେଉଁଥିରେ ପଢ଼ୁଛୁ ତୁ? ପାଲି ଷଷ୍ଠରେ ପଢ଼ୁଛୁ। ମୁହଁ କାହିଁ ଲୁଚୁଛୁ? ମୁହଁ ହାତ କାଢ଼, ମୁହଁ ହାତ କାଢ଼, ହାତ କାଢ଼, ହାତ କାଢ଼। ଇଏ କ'ଣ ଲୁଚେଇ ଦେଉଛି? ମୋ ସରମ ମାରୁଛି ତୋତେ, ତାକୁ ସରମ ମାରୁଛି। ତମେ ତାକୁ ଦେଖ ନା, ବୁଝିପାରୁଛ? ସେ ତାକୁ ସରମ ମାରୁଛି। ଛୋଟ ଛୁଆଟା, ତାକୁ ସରମ ମାରୁଛି, କହୁଛି ନା ନା, ମୁଁ ପବ୍ଲିକକୁ ଆସିବିନି। ଆଚ୍ଛା ଠିକ୍ ଅଛି, ଚାଲ ଯିବା। ଖାଇବା ବଢ଼ା ହେଲାଣି, ଖାଇବା। ଆମ୍ବ ଗଛରେ ଆମର ହେଇଥିଲା, ସେ ଗଛରୁ ସୋନି କ'ଣ କରିଛି ନା ଚୋରି କରି 2ଟା ଆଜି ଆମ୍ବ ଆଣିଛି। ତାକୁ କାଟୁଛି। କେଇଟା ଆମ୍ବ ସେ ଆଣିଛି? କେଇଟା ଆମ୍ବ ଆଣିଥିଲୁ ସୋନି? ସୋନି, ସୋନି କେଇଟା ଆମ୍ବ ଆଣି ଦେଖ, ଆଣି ତାକୁ କାଟୁଛି, ତାକୁ ଲୁଚେଇକି କାଟୁଛି। ମିଠା ଆମ୍ବ ଗୁରା। କେଇଟା ଆମ୍ବ ଆଣିଥିଲୁ ଆଜି? 4ଟା ଆମ୍ବ ଆଣିଥିଲୁ। ତା ଦେଖ, 4ଟା ଆମ୍ବ ଚୋରି କରି ନେଇଯାଇଛି। 4ଟା ଆମ୍ବ ଚୋରି କରି ଆଣିକି ତାକୁ କାଟୁଛି। ଆମ୍ବ ସାଙ୍ଗକୁ ମାଛ ତରକାରୀ।
ଖାଇବା ପଖାଳ ଭାତ ଆମେ ଖାଇବୁ। ତତଲା ଭାତ ତ ଏବେ ହେଇନି, କେତେ 11ଟା ଟାଇମ୍ ହେବ। ତମ ସାଙ୍ଗେ କଥା ହେଉଛି, କାହିଁକିନା ଗରମଟା ଜୋର ହେଉଛି, ଝାଳଟା ହେଉଛି ନା। ଖାଇସାରେ ତୁମେ। ବ୍ୟାଙ୍କରେ ଆମେ ପହଞ୍ଚିଲୁ, ଫର୍ମ ପୂରଣ କରିଦେଇଛୁ। ସୋନି ତାର ଖୁସି, ତା ପଇସା ଆଜି ଉଠିବ। ସେଥିପାଇଁ ଦେଖିବା ସେ ମୋତେ କ'ଣ ଦେଉଛନ୍ତି। ସେ କହିଲେ ଲୁଗା କିଣାକିଣି କରିବି। ଆମେ ଜଣେ ସୋନି ମୋର ବାହାରିଲୁ। ଯେଉଁ ଏସି ତା ଭିତରେ ଲାଗିଥିଲା, ଯେଉଁ ଥଣ୍ଡା ଦେହ ଲାଗୁଥିଲା, ସୋନି କହୁଛି ମୋ ଦେହ ଭାରି ଗରମ ଲାଗୁଛି। ଏସିରୁ ବାହାରିଲା ପରେ କେମିତି ଲାଗେ, ସେମିତି ଲାଗୁଛି। ତେଣୁ ଯେ ଆମେ ଦୁଇ ଜଣ ଯିବା, ଆମେ ବାଇକ୍ରେ ଯିବୁ। ସୋନିର ମୋର ତା କାମ ସରିଗଲା, ଆକାଉଣ୍ଟ ଓପନ୍ ହେଇଯିବ। ଇନ୍ଆକ୍ଟିଭ୍ ଥିଲା, ଆକ୍ଟିଭ୍ ହେବ। ମୁଁ ଡକ୍ୟୁମେଣ୍ଟ ସବୁ ଦେଇଦେଇ ପଳେଇ ଆସିଛି। ତାପରେ ଆମେ ଏବେ ଘରକୁ ଯିବା, ଚାଲନ୍ତୁ ଯିବା।